ଭୋଗରାଇ ବିଜେପିର ସାମ୍ବାଦିକ ସମ୍ମିଳନୀ, ୧୫ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କୁ ମାଳମାଳ ଆବାସ ଯୋଜନା ବଣ୍ଟନ ହୋଇଥିବା ଅଭିଯୋଗ ସହିତ ପାଣି ଯୋଗାଣରେ ଅବ୍ୟବସ୍ଥା ହେଉଛି। ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଭୋଗରାଇ ବିଜେପି। ଆସନ୍ତା ୧୫ ଦିନ ମଧ୍ୟରେ ଅଯୋଗ୍ୟମାନଙ୍କ କାର୍ଯ୍ୟାଦେଶ ବାତିଲ କରିବା ସହ ତଦନ୍ତକାରୀ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭୋଗରାଇ ବିଜେପି। ଅନ୍ୟଥା ଆସନ୍ତା ୧୫ ଦିନ ମଧ୍ୟରେ ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇ ବ୍ୟାପକ ଆନ୍ଦୋଳନ ହେବ ବୋଲି ଭୋଗରାଇ ବିଡିଓଙ୍କୁ ଲିଖିତ ଚେତାବନୀ ଦେଇଛି ଦଳ। ସୂଚନା ଅନୁଯାୟୀ, ୫୦ ପଞ୍ଚାୟତ ବିଶିଷ୍ଟ ଓଡ଼ିଶାର ସର୍ବବୃହତ ବ୍ଲକ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ହେରାଫେରି ହୋଇଛି। ପୂର୍ବରୁ ଏସ୍ସିସିସି ତାଲିକାରେ ଯୋଗ୍ୟ ହିତାଧିକାରୀଙ୍କ ନାମକୁ ବାଦ ଦେଇ ଅଯୋଗ୍ୟ ହିତାଧିକାରୀଙ୍କୁ ସ୍ଥାନିତ କରି ପଞ୍ଚାୟତ କାନ୍ଥରେ ତାଲିକା ମାରି ଜନସାଧାରଣଙ୍କଠାରୁ ଚଞ୍ଚକତା ଭାବେ ଦରଖାସ୍ତ ଆହ୍ୱାନ କରିବା ଏବଂ ତଦନ୍ତ କମିଟି ଗଠନ, ଗ୍ରାମସଭା ଆଦିରେ ଚୂଡ଼ାନ୍ତ ତାଲିକାରେ ଅଯୋଗ୍ୟଙ୍କୁ ସାମିଲ କରି କାର୍ଯ୍ୟାଦେଶ ବଣ୍ଟନ କରିଥିବା ବେଳେ ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଭୋଗରାଇ ବ୍ଲକର ୫୦ଟି ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ ନକରି ଅଯୋଗ୍ୟମାନଙ୍କୁ ଭୋଗରାଇ ବିଡିଓ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଭୋଗରାଇ ବିଜେପି ଜାଣିବା ପରେ ସ୍ୱର ଉତ୍ତୋଳନ କରିଛି। ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିବା ସମୟରେ ଶାସକ ଦଳର ରାଜନୈତିକ ବ୍ୟକ୍ତିଙ୍କ ସହ ସମ୍ପର୍କ ରହିଥିବା ଲୋକଙ୍କର ନାମକୁ ଚିହ୍ନଟ କରି ପାତର ଅନ୍ତର ନୀତିରେ ଭୋଗରାଇ ବିଡିଓ ଯୋଗ୍ୟ ଲୋକଙ୍କୁ କାର୍ଯ୍ୟାଦେଶ ନ ଦେଇ ଅଯୋଗ୍ୟମାନଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ବିଡିଓ ଉକ୍ତ ଘଟଣାରେ ସଠିକ ଭାବେ ତଦନ୍ତ କରି ଅଯୋଗ୍ୟଙ୍କ ନାମରେ କାର୍ଯ୍ୟାଦେଶ ବାଦ ଦେଇ ଯୋଗ୍ୟ ଲୋକଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବା ପାଇଁ ଅନୁରୋଧ କରିଛି ଦଳ। ଏହାଛଡ଼ା ଭୋଗରାଇ ବହୁ ପଞ୍ଚାୟତରେ ପାଣି ଯୋଗାଣର ସୁବିଧାରୁ ବହୁତ ଲୋକ ବଞ୍ଚିତ ଅଛନ୍ତି। ଯେଉଁମାନେ ସୁବିଧା ପାଉଛନ୍ତି, ସେମାନଙ୍କର ବିଭିନ୍ନ ପେଟ ରୋଗ ଦେଖାଦେଉଛି, କାରଣ ଏ ପାଣିରେ ପ୍ରଚୁର ପରିମାଣର ଆଇରନ୍ ଓ ଭାରୀ ଧାତୁର ମାତ୍ରା ଅଧିକ ରହିଛି। ଏଣୁ ଆସନ୍ତା ୧୫ ଦିନ ମଧ୍ୟରେ ଏହାର ସମାଧାନ କରିବାକୁ ବିଜେପି ନେତା ଅଂଶୁମାନ ମହାନ୍ତି, ଜିଲ୍ଲା ଉପସଭାନେତ୍ରୀ ଅନିମା ପାଣିଗ୍ରାହୀ, ୩୧ ନମ୍ବର ଜୋନ୍ ପ୍ରଭାରୀ କ୍ୟାପ୍ଟେନ ଅଶୋକ ଦାସ, ୩୧ ନମ୍ବର ଜୋନ୍ ସଭାପତି ପରମାନନ୍ଦ ପରିଡ଼ା, କମର୍ତ୍ତା ମଣ୍ଡଳ ମହିଳା ସଭାନେତ୍ରୀ ସାବନ୍ତୀ ମିଶ୍ର, ଦେହୁର୍ତ୍ତା ପ୍ରଭାରୀ ରବୀନ୍ଦ୍ର ରାଉତ, ଦେହୁର୍ତ୍ତା ମଣ୍ଡଳ ସଭାପତି ବ୍ରଜକିଶୋର ମହାନ୍ତି ପ୍ରମୁଖ ସାମ୍ବାଦିକ ସମ୍ମିଳନୀ ଦାବି କରିଛନ୍ତି। ଅନ୍ୟଥା ଆସନ୍ତା ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ?
ଆଜିର ସାମ୍ବାଦିକ ସମ୍ମିଳନୀ କରିବାର ପରମ ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭୋଗରାଇ ବ୍ଲକରେ ଯେଉଁ ମହାଘୋଟାଲା ହେଇଛି, ଯେଉଁ ଦୁର୍ନୀତି ହେଇଛି, ତାକୁ ଉଜାଗର କରିବା, ଲୋକମାନଙ୍କୁ ସଚେତନ କରାଇବା ଏବଂ ସରକାରଙ୍କୁ ତାଗିଦ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି।
ଦେଖନ୍ତୁ, ଏ ଯେଉଁ ଆପଣ କଞ୍ଚା ଘର ଯେଉଁ ଅଭିଯୋଗ ଆଣିଛନ୍ତି, ତ ଏବେ କହୁଥିଲେ ଯେ ବିଡିଓଙ୍କର ମଧ୍ୟ ଏଠି ଭୂମିକା ରହୁଛି, ଇଏ ନାହିଁ, ଏ ବାବଦରେ କ'ଣ କହିବେ?
ହଁ, ବାସ୍ତବରେ ଆପଣମାନେ ବି ଜାଣିଛନ୍ତି, ବିଡିଓ ମାନେ ବିଡିଓଙ୍କର ପ୍ରଶାସନିକ ଦକ୍ଷତା ଆଦୌ ନାହିଁ। ବିଡିଓ ଯେଉଁଭଳି ଭାବରେ ଦାୟିତ୍ୱ ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ଉଚିତ, ସେ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି। ତାଙ୍କର ସ୍ୱାବଲମ୍ବୀ ରୂପେ ତାଙ୍କର କୌଣସି ନାହିଁ। ଭୋଗରାଇ ବ୍ଲକ ୫୦ଟା ପଞ୍ଚାୟତ, ୫-୬ ହଜାର ସାଙ୍କସନ୍ ଲିଷ୍ଟ ଆସିଛି। ସେମାନଙ୍କର କାର୍ଯ୍ୟ ସମ୍ପାଦନକୁ, କାର୍ଯ୍ୟଶୈଳୀକୁ ସେମାନଙ୍କର ସେବା ପ୍ରଦାନ କରିବା ପାଇଁ ୪-୫ ଜଣ ଲୋକର ଆବଶ୍ୟକତା ଅଛି। ମାତ୍ର ଭୋଗରାଇ ଭଳିଆ ଏକ ବଡ଼ ପଞ୍ଚାୟତରେ, ୫୦ଟି ପଞ୍ଚାୟତରେ ଏତେ ହଜାର ହଜାର ଲୋକ ଅଛନ୍ତି। ସେ ସମସ୍ତ କାର୍ଯ୍ୟକୁ ତଦାରଖ କରିବା ପାଇଁ ମାତ୍ର ଜଣେ ବିପିଓ ଅଛି, ଆଉ କୌଣସି କେହି ଲୋକ ନାହାନ୍ତି। ତେଣୁ ବାରମ୍ବାର ବିଡିଓଙ୍କୁ ଏ ବାବଦରେ କୁହାଯାଇଛି। ମୁଁ ମଧ୍ୟ ଆପଣଙ୍କର ଯିଏ ନୂଆ ଏବେ ପିଡି ଆସିଛନ୍ତି, ତାଙ୍କୁ ମଧ୍ୟ କହିଛି, କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି। ତାପରେ ବି ସରକାର କୌଣସି ବ୍ୟବସ୍ଥା କରୁନାହାନ୍ତି।
ଚଞ୍ଚକତା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଲେଟ୍ କରିକି ପଇସା ଖାଇବେ, ଆଉ କ'ଣ? ସରକାରୀ ତନ୍ତ୍ରର ଯେତେ ସବୁ ବିଳମ୍ବ ହେଉଛି, ତାର ପ୍ରମୁଖ କାରଣ ହେଉଛି ପଇସା ଆତ୍ମସାତ କରିବା।
କେଉଁମାନେ ସବୁ ଏଥିରେ ସମ୍ପୃକ୍ତ?
ଏଥିରେ ପିଏମ୍ୱାଇରେ ଯେଉଁମାନେ ନୋଡାଲ ଅଫିସର ଅଛନ୍ତି, ଯେଉଁମାନେ କଣ୍ଟିଜେନ୍ସି ଫଣ୍ଡରେ ଯେଉଁମାନେ କାମ କରୁଛନ୍ତି ଏବଂ ପିଏମ୍ୱାଇରେ ଯେଉଁ ନୋଡାଲ ଅଫିସର ଅଛନ୍ତି, ତାକୁ ଯେଉଁ ତଦାରଖ କରୁଥିବା ଜିଲ୍ଲାର ବିପିସିଠୁ ଆରମ୍ଭ କରି ଡିପିସି ପର୍ଯ୍ୟନ୍ତ ସମସ୍ତେ ପଇସା ଖାଉଛନ୍ତି।
ଦାବି କ'ଣ?
ଆମର ଦାବି, ଏସବୁ କାମରେ ସେମାନେ କାମରେ ସ୍ୱଚ୍ଛତା ଆସୁ, ସେମାନେ ନିରପେକ୍ଷତା ସହ କାର୍ଯ୍ୟ ସମ୍ପାଦନ କରନ୍ତୁ ଏବଂ ସେମାନଙ୍କର କାର୍ଯ୍ୟଶୈଳୀରେ ଯେଉଁମାନେ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟଶୈଳୀରେ ତାଙ୍କର ଉତ୍ତରଦାୟିତ୍ୱ ରହିବା ଉଚିତ।
ଯେପର୍ଯ୍ୟନ୍ତ ଆମେ ଉତ୍ତରଦାୟିତ୍ୱ ଫିକ୍ସ କରିବୁ ନାହିଁ, ସେ ପର୍ଯ୍ୟନ୍ତ ଆମେ ନିରପେକ୍ଷତାର ସହ କାର୍ଯ୍ୟ ଆମେ ଆଶା ଗ୍ରହଣ କରିପାରିବା, ଆଶା ଆମେ କରିପାରିବା ନାହିଁ।
ପାଣିର ସମସ୍ୟା କ'ଣ?
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗିରି, ସାକିନ କାଳାଇ, ପୋଷ୍ଟ ଛିଣ୍ଡାପାଟଣା, ଥାନା ଭୋଗରାଇ, ଜିଲ୍ଲା ବାଲେଶ୍ୱର।
ଦେଖନ୍ତୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସୁଛି କି ଆପଣ ମନ୍ଦାରସାହି ସୋସାଇଟିରେ ଯେଉଁ ପଇସା ଡେଲି କଲେକ୍ସନ କରୁଛନ୍ତି ସବୁ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା, ଆଉ ସେ ଲୋକମାନଙ୍କର ମ୍ୟାଚୁରିଟି ହେଲା ପରେ ସେ ଟଙ୍କା ଆପଣ ଫେରଉନାହାନ୍ତି। ଏ ବାବଦରେ କ'ଣ କହିବେ?
ୟା ଭିତରେ କରୋନା ପାଖରୁ ଡିଷ୍ଟର୍ବାନ୍ସ ହେଇଛି। ତାପରେ ଫେବୃଆରୀ ମାସ ପାଖରୁ ମୋର କଲେକ୍ସନ୍ ଅଫିସ୍ ବନ୍ଦ କରିଦେଇଛି। ତେଣୁ ଲୋକଙ୍କର ମ୍ୟାଚୁରିଟି ଟଙ୍କା ଅଫିସରେ ମୁଁ ନେଇକି ଦେଇପାରିନାହିଁ। ତେଣୁ ଅଦ୍ୟାବଧି ହିସାବ ହେଇ ସେମାନେ ଟଙ୍କା ଫେରାଇବେ ବୋଲି କହିଛନ୍ତି। ତେଣୁ ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣାର ଜମାକାରୀମାନେ ଆସି ଟଙ୍କାକୁ ତାଙ୍କର କେମିତି ଅଫିସରୁ ପାଇବେ, ସେଟା ସେମାନେ ମିଡ଼ିଆ ମାଧ୍ୟମରେ ବା ସମସ୍ତେ ଆସିକି ବି କହୁଛନ୍ତି ଯେ ଆମେ ପଇସା କେମିତି ପାଇବା। ପ୍ରେସିଡେଣ୍ଟ ଅଛନ୍ତି, ଅଫିସ ଷ୍ଟାଫ୍ ଅଛନ୍ତି, କିନ୍ତୁ ମୋତେ ମୋ ପାଖରୁ ଗୋଟେ ଅଣ୍ଡରଟେକିଂ ଲେଖି ସେମାନେ ମୋତେ ଚାକିରିରୁ ସସ୍ପେଣ୍ଡ କରିଛନ୍ତି ବୋଲି ରିଜଲ୍ୟୁସନ୍ କରିକି ଲେଖିଛନ୍ତି।
କାହିଁକି, କେମିତି ହେଲା?
ସେମାନେ ମୋ ପାଖରୁ ଯେଉଁ କଲେକ୍ସନ୍ ଏଗେନଷ୍ଟ ଯେଉଁ ଟଙ୍କା ଲୋନ୍ ଅଛି, ସେ ଲୋନ୍କୁ ମୋ ପାଖରୁ ମାଇନସ୍ କରିନେଉଛନ୍ତି, ସୁଧ ଏବଂ ମୂଳ ମିଶିକି। ସେ ଟଙ୍କାକୁ ମୋ ପାଖରେ ଥିଲେ ମୁଁ ଲୋକଙ୍କୁ ଫେରାଇ ଦେଇଥାନ୍ତି, ମୋ ଆକାଉଣ୍ଟରେ ଥିଲେ ବି ମୁଁ ଫେରାଇ ଦେଇଥାନ୍ତି। ଫେରାଇ ଦେଲେ ସେମାନେ ପଇସା ଲୋକ ପାଇଥାନ୍ତେ। କିନ୍ତୁ ସେମାନେ ସେ ଟଙ୍କାକୁ ଆଗେ ମାଇନସ୍ କରି ମାର୍କେଟରୁ କଲେକ୍ସନ୍ ହେଇନାହିଁ। ଋଣ ଏବଂ ସୁଧ 7 ଲକ୍ଷ ସୁଧ ଏବଂ ଋଣ ହେଉଛି 24 18 17 ଲକ୍ଷ ଅସଲ। ସେମାନେ ମୋ ପାଖକୁ ଆଗେ ମାଇନସ୍ କରିନେଉଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।